ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା ଗୋଟେ 2 ଇନ୍ 1 ରେସିପି। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, 2 ଇନ୍ 1 ପୁଣି କେଉଁ ରେସିପିର ନାଁ? ଏମିତି କେଉଁ ପରିବା ଅଛି ଯେଉଁଟାକି 2 ଇନ୍ 1 ତା ନାଁ? 2 ଇନ୍ 1 ରେସିପିର ନାଁ ନୁହେଁ, ଗୋଟେ ରେସିପିକୁ ଆମେ ଦୁଇ ପ୍ରକାରରେ ବନେଇବା। ପ୍ରଥମେ ବରା ଆଉ ତାପରେ ତରକାରୀ। ତ ବେଶୀ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ତ ମୁଁ ଏଇଠି କଞ୍ଚା କଦଳୀ ବରା ବନେଇବା ପାଇଁ 2ଟା କଞ୍ଚା କଦଳୀ ନେଇଛି ଆଉ ଗୋଟେ ଆଳୁ ନେଇଛି। ଆଳୁ ମୁଁ ତରକାରୀ ପାଇଁ ନେଇଛି, ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ଏବେ ଆମେ କଞ୍ଚା କଦଳୀର ଏମିତି ଦି ପଟର ଯେଉଁ ଟିପକୁ କାଟିକି ତାକୁ ମଝିରୁ ଦି ଫାଳ କରିଦେବା। ଚୋପା ସହିତ ହିଁ ଆମେ ତାକୁ ଦି ଫାଳ କରିଦେବା କଦଳୀ ଆଉ ଆଳୁକୁ। ଏ ଦେଖନ୍ତୁ, ମୁଁ କେମିତି ତାକୁ ଚୋପା ସହିତ ହିଁ ଦି ଫାଳ କରିଦେଲି। ଏବେ ୟାକୁ ଦି ଫାଳ କରିସାରିଲା ପରେ ଏବେ ତାକୁ ଆମକୁ ସିଝେଇବାର ଅଛି। ତ ପ୍ରେସର କୁକରରେ ଆଳୁ ଆଉ କଞ୍ଚା କଦଳୀ ପକେଇଦେବା। ପକେଇକି ଆମେ ତାକୁ କ'ଣ କରିବା, ମାନେ 2 କପ୍ ଖଣ୍ଡେ ପାଣି ଦେଇକି ତାକୁ 2ଟା ହୁଇସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ଆସିବା ପର୍ଯ୍ୟନ୍ତ ସିଝେଇବା। ମୁଁ ଏଠି ଗ୍ୟାସ୍ରେ ଆଉ ଦେଖେଇନି। ଆଗେ ୟାକୁ ଆମେ 2ଟା ହୁଇସିଲ୍ ପର୍ଯ୍ୟନ୍ତ ସିଝେଇ ନେବା। ତାପରେ ଯେତେବେଳେ କୁକର ଥଣ୍ଡା ହେଇଯିବ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, କୁକର ହୁଇସିଲ୍ ହେଇକି କୁକର ପୁରା ଥଣ୍ଡା ହେଇଗଲାଣି, ଗ୍ୟାସ୍ ବି ପୁରା ବାହାରି ଯାଇଛି। କୁକର ଖୋଲିକି ଚାଲନ୍ତୁ କଦଳୀ ଆଉ ଆଳୁର କେମିତି କଣ୍ଡିସନ ଅଛି ଦେଖିନେବା। ଏସବୁ ବହୁତ ଭଲ ଭାବରେ ସିଝି ଯାଇଛି। ୟାକୁ ଏବେ ଏଇ ଯେଉଁ ସିଝିଲା ପାଣିରୁ ପ୍ରେସର କୁକରରୁ ବାହାର କରିକି ଅଲଗା କରିନେବା। ଦେଖନ୍ତୁ, ମୁଁ ସବୁ ସାମଗ୍ରୀକୁ, ମାନେ ଯେଉଁ କଞ୍ଚା କଦଳୀ ଆଉ ଆଳୁକୁ ଅଲଗା କରିଦେଲି। ଏଥିରୁ ଆମେ ଆଳୁକୁ ଅଲଗା ବାହାର କରିକି ରଖିଦେବା ଆଉ ଯେଉଁ କଞ୍ଚା କଦଳୀ ତାକୁ ଆମେ ଯେଉଁ ବରା ବନେଇବା ପାଇଁ ତା ଚୋପା ଛଡ଼େଇ ନେବା। ଆଗେ ଚୋପା ଛଡ଼େଇକି ତା ଦେହରେ ଆମେ ସବୁ ଜିନିଷ ମିଶେଇବା। ମୋ ଶାଶୁ ଏଇ ଯେଉଁ ଚୋପାରେ ନା ବହୁତ ବଡ଼ ବହୁତ ବଢ଼ିଆ ପତ୍ର ପୋଡ଼ା କରନ୍ତି। ମୁଁ ଯଦି କେବେ ତାଙ୍କଠୁ ଶିଖିପାରିଲି, ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ଏବେ ଏଥିରେ କିଛି ଧଣିଆ ପତ୍ର ଆଉ କିଛି ପିଆଜ କାଟିକି ଆଉ 2ଟା କଞ୍ଚା ଲଙ୍କା ଚୁନ ଚୁନ କାଟିକି ପକେଇଦେବା। ଅଧ ଛୋଟ ଚାମଚ ଲୁଣ, 3 ବଡ଼ ଚାମଚ ବେସନ ପକେଇକି ତା ଦେହରେ ଗୋଟେ ଛୋଟ ଚାମଚ ଆମର ଜିରା ଲଙ୍କା ଗୁଣ୍ଡ ପକେଇବା, ଯେଉଁ ଜିରା ଲଙ୍କା ଗୁଣ୍ଡ କି ଆମେ ଡାଲମାରେ ଦେଇଥାନ୍ତି। ତାପରେ ଏଇ କଞ୍ଚା କଦଳୀକୁ ଏମିତି ଭଲ ଭାବରେ ଚକଟିକି ସବୁ ଜିନିଷ ସାଙ୍ଗରେ ମିକ୍ସ କରିନେବା। ମିକ୍ସ କରିକି ଆମେ ଯେମିତି ଗୋଟେ ଆମର ଯେମିତି ଅଟା ରୁଟି ପାଇଁ ଅଟା ଦଳନ୍ତି ନା, ସେଇଭଳି ଭାବରେ ଦଳିକି ଗୋଟେ ଭଲ ଭାବରେ ତାର ଗୋଟେ ମିକ୍ସଚର ବନେଇ ନେବା, ଯାହାକୁ କି ଆମେ ବରା ଛାଣିଲା ବେଳେ ଆମକୁ ସହଜ ହେବ। ମିକ୍ସଚର ତ ତିଆରି ହେଇଗଲା। ଆଉ ମୁଁ ସେପଟେ ଗ୍ୟାସରେ ରିଫାଇନ୍ ତେଲ ବି ଗରମ କରିବା ପାଇଁ ବସେଇ ଦେଇଥିଲି। ଏବେ ୟାକୁ ଏମିତି ଟିକେ ନାଗରୁ ଗୋଟେ ଛୋଟ ପୋର୍ସନ ନେଇକି, ଗୋଟେ ଗୁଲାବଜାମୁନ ସେପ୍ର ଗୋଟେ ଛୋଟ ପୋର୍ସନ ନେଇକି ତାକୁ ଏମିତି ବାସ୍ ହାତରେ ଫ୍ଲାଟ୍ କରିଦେବା। ୟାକୁ ବନେଇବା ବିଲକୁଲ କଷ୍ଟ ନୁହେଁ। ତାପରେ ଆମେ ତାକୁ ତେଲରେ ଏମିତି ଛାଣି ଚାଲିବା ଆଉ ୟାକୁ ଆମେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଛାଣିବା। ଏ ଦେଖନ୍ତୁ, ମୋ କଢ଼େଇରେ ଯେତିକି ବରା ଧରିବ ତେଲରେ ମୁଁ ସେତିକିଟା ହିଁ ପକେଇଲି। ଆଉ ୟାକୁ ଆମେ 2 ମିନିଟ୍ ପରେ ତାକୁ ଆମେ ଓଲଟେଇ ଦେବା, କାହିଁକିନା ବେଶୀ ସମୟ ଯଦି ବି ଗୋଟେ ପଟ ଛାଣିବା ତାହେଲେ ପୋଡ଼ିଯିବାର ବି ଚାନ୍ସ ଅଛି। ସେଇଥିପାଇଁ 2 ମିନିଟ୍ ପରେ ଆମେ ତାକୁ ଓଲଟେଇ ଦେବା। ଆଉ ଏଇ ଯେଉଁ ଗୋଟେ ବ୍ୟାଚ୍ ବରା ଛାଣିବା ପାଇଁ ଇଏ ଆପଣଙ୍କର କିଛି ନହେଲେ 5ରୁ 6 ମିନିଟ୍ ଟାଇମ୍ ଲାଗିବ। ଆପଣ ତାକୁ ଯେତେ ମିଡ଼ିୟମରୁ ଲୋ ଫ୍ଲେମ୍ରେ କରିବେ, ସେ ଉପରୁ ବହୁତ ବଢ଼ିଆ କ୍ରିସ୍ପି ହେବ। ତ ଏମିତି ଆମେ ପ୍ରତି 2 ମିନିଟ୍ର ଇଣ୍ଟରଭାଲରେ ତାକୁ ଆମେ ଲେଉଟଉଥିବା। ତ ଲେଉଟେଇଲେ କ'ଣ ହେବ ନା, ଦେଖନ୍ତୁ ଆପଣ ଏବେ କଲର୍ କେତେ ସୁନ୍ଦର ଆସିଗଲାଣି। ବାସ୍ ଆଉ ଟିକେ ସମୟ, ଆଉ ଟିକେ ବ୍ରାଉନ୍ ହେଇଗଲେ ଆମେ ତାକୁ କାଢ଼ି ନେବା। ଏବେ ଦେଖନ୍ତୁ, ଆହୁରି କେତେ ସୁନ୍ଦର କଲର୍ ଆସିଗଲାଣି। ଏ ବରା ଗୁଡ଼ିକ ପୁରା ମାନେ ତିଆରି ହେବା ଉପରେ। ଏବେ ଆମେ ୟାକୁ ସବୁ ବାହାର କରିନେବା। ଚାଲନ୍ତୁ, ବାସ୍ ୟାକୁ ଏବେ ଏମିତି ବାହାର କରିକି ଟିକେ ସମୟ ଏମିତି ହୋଲ୍ଡ କରିକି ରଖିବା, ଯାହାଦ୍ୱାରା କ'ଣ ହେବ କି ଯେଉଁ ଏକ୍ସେସ୍ ତେଲ ଥିବ ସେଇଟା ବି ଆମର ନିଗିଡ଼ି ଯିବ। ଆଉ ତାକୁ ଟିସ୍ୟୁ ପେପରକୁ କାଢ଼ିଦେବା, ତ ଆହୁରି ବି ଯେଉଁ ଏକ୍ସେସ୍ ତେଲ ଥିବ ଟିସ୍ୟୁ ପେପର ସୋକ୍ କରିନେବ। ତାପରେ ଆମେ ଏଥିରେ ଯେମିତି ଆମେ ପ୍ରଥମ ଭାରିଟା ଛାଣିଲେ ଯେମିତି ବନେଇକି, ସେଇଭଳି ଭାବରେ ଆମେ ସବୁ ଭାରିକୁ ଛାଣି ନେବା। ବାସ୍ ଦେଖନ୍ତୁ, ଆପଣ ବିଶ୍ୱାସ କରିବେନି, ଏ ବରା ଏତେ ଟେଷ୍ଟି ଲାଗେ। ମୁଁ ଏମିତି ବନେଇକି ରଖୁ ରଖୁ ମୋ ଘରେ ସରିଯାଏ, ବେଳେବେଳେ ତ ତରକାରୀ ପାଇଁ ବି ନଥାଏ। ତ ସେଇଥିପାଇଁ ଆଜି ପ୍ରକୃତରେ ପୁଅ ସ୍କୁଲ ଯାଇଛି, ହଜବେଣ୍ଡ ଅଫିସ ଯାଇଛନ୍ତି, ତ ଭିଡ଼ିଓ ବନେଇଲା ବେଳେ ମୋର 2ଟା କାମ ହେଇପାରିବ। ନହେଲେ ବିଶ୍ୱାସ କରିବେନି, ଏ ତରକାରୀ ପାଇଁ ବି ଏ ବରା ରହେନି। ଏ ବରା ଖାଇବାକୁ ଯେତିକି ହେଲ୍ଦି ସେତିକି ଟେଷ୍ଟି ଲାଗେ। ଏବେ ଦେଖନ୍ତୁ, ମୁଁ କହୁ କହୁକା ଆପଣଙ୍କୁ ଦ୍ୱିତୀୟ ବ୍ୟାଚ୍ ବି ବାହାର କରିଦେଲି। ଆଉ ସେଇ ଯେଉଁ 2ଟା କଞ୍ଚା କଦଳୀରେ ମୋର ଟୋଟାଲ 11ଟା ବରା ହେଲା। ଏଇଭଳି ଭାବରେ ଆମେ ସବୁ ବରା ଛାଣି ନେବା। ମୁଁ ଏବେ ସବୁ ବରାକୁ ତ ଛାଣି ନେଇଛି।
ଆପଣମାନେ ଚାହିଁଲେ ୟାକୁ ଧଣିଆ ପତ୍ର, ପୋଦିନା ପତ୍ର ଚଟଣି ହଉ କିମ୍ବା ଟମାଟୋ ସସ୍ ହଉ, ୟାକୁ ସର୍ଭ କରିପାରିବେ। ଆଉ ଆପଣଙ୍କୁ ଚା ସମୟ, ୟା ସାଙ୍ଗରେ ଖାଲି ଗୋଟେ କପ୍ ଚା, ଚା ସାଙ୍ଗରେ ତ ୟାର ମଜା ଆହୁରି ବହୁତ ବଢ଼ିଯାଏ। ତ ଦେଖନ୍ତୁ, ମୁଁ ଏବେ ୟାକୁ ସିମ୍ପଲ ପ୍ଲେଟିଂ କରୁଛି, କାହିଁକିନା ମୁଁ ପ୍ଲେଟିଂରେ ବହୁତ ୱିକ୍, ମୋତେ ପ୍ଲେଟିଂ ଆସେନି। ଏ ଦେଖନ୍ତୁ, ବାସ୍ ସସ୍ରେ ହିଁ ଏମିତି ଆମେ ଡଟ୍ କରିକି ଆମେ ୟାକୁ ତିଆରି କରିନେଲେ। ବନେଇବା ବହୁତ ସହଜ ନା? ଆଉ ୟାକୁ ଆପଣମାନେ ଚା ସାଙ୍ଗରେ ଖାଆନ୍ତୁ ଆଉ ତାପରେ ତରକାରୀ ବନେଇକି ଆପଣମାନେ ରୁଟି କି ଗରମ ଗରମ ଭାତ ସାଙ୍ଗରେ ସର୍ଭ କରନ୍ତୁ। ଏଇ ପକୁଡ଼ି କେତେ କ୍ରିସ୍ପି ଦିଶୁଛି ଦେଖିଲେ। ବାସ୍, ଆମର ଯେଉଁ କଦଳୀ ବରା ତ ତିଆରି ହେଇଗଲା। ଏବେ ଚାଲନ୍ତୁ କଞ୍ଚା କଦଳୀ କୋଫ୍ତା ତରକାରୀ କରିବା। ତ କୋଫ୍ତା ତରକାରୀ ଆପଣଙ୍କର ମୁଁ ଏମିତି ଗ୍ରେଭି ବାଲା କରିଛି, ଯେଉଁଟାକି ଆଜି ଗରମ ଗରମ ଭାତରେ ମୁଁ ତାକୁ ସର୍ଭ କରିବି। ବେଶୀ ଡେରି କରିବାନି। ତ ଗ୍ରେଭି ପାଇଁ ମୁଁ ଏଠି ଗୋଟେ ମଧ୍ୟମ ଆକାରର ପିଆଜ ଆଉ ଗୋଟେ ମଧ୍ୟମ ଆକାରର ଟମାଟର ନେଇଛି, ଯାହାକୁ କି ମୁଁ ମାନେ ଗ୍ରାଇଣ୍ଡରରେ ଫାଇନ୍ ପେଷ୍ଟ କରିକି ବାଟି ନେବି। ଏ ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ କରିଦେଇଛି। ୟାକୁ ରଖୁଛି ସାଇଡ୍ କରିକି। ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ମୁଁ ଯେଉଁ କଢ଼େଇରେ ବରା ଛାଣିଥିଲି, ସେଇ କଢ଼େଇରୁ ତେଲ ଟିକେ ମୁଁ କାଢ଼ି ନେବି। ସେଇ ତେଲରେ ଆକ୍ଚୁଆଲି ମୁଁ ତରକାରୀ କରିବି। ତ ସବୁ ତେଲ କାଢ଼ି ନେଇଛି, ବାସ୍ 3 ଚାମଚ ଖଣ୍ଡେ ତେଲ ମୁଁ କଢ଼େଇରେ ରଖିଛି। ତେଲ ଗରମ ହେଇଗଲେ ସେଥିରେ ଅଧ ଛୋଟ ଚାମଚ ଜିରା ଦେବା। ଜିରା ଯେମିତି ଟିକେ ଭଲ ଭାବରେ ଫୁଟିଯିବ, ତାପରେ ଆମେ ସେଥିରେ 2 ପିଞ୍ଚ ଖଣ୍ଡେ ହିଙ୍ଗୁ ଦେବା। ହିଙ୍ଗୁ ଡାଇଜେସନରେ ବହୁତ ହେଲ୍ପ କରେ, ସେଇଥିପାଇଁ ଆପଣମାନେ ଖାଇବାରେ ନିଶ୍ଚିତ ୟୁଜ୍ କରନ୍ତୁ। ତ 2 ପିଞ୍ଚ ହିଙ୍ଗୁ ଦେଇକି ସେଥିରେ ଆମେ ଏଇ ଯେଉଁ ପିଆଜ ଆଉ ଟମାଟରର ଯେଉଁ ବଟା, ତାକୁ ପକେଇଦେବା। ତାକୁ ପକେଇକି ଫ୍ଲେମ୍ ଆମର ମିଡ଼ିୟମରୁ ଲୋ ରଖିବା। ମିଡ଼ିୟମରୁ ଲୋ ଫ୍ଲେମ୍ରେ ୟାକୁ ବାସ୍ 2 ମିନିଟ୍ ଏମିତି ଗୋଳେଇକି ଟିକେ ମାନେ ତେଲ ସାଙ୍ଗରେ କଷି ନେବା। ତାପରେ ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଅଧ ଛୋଟ ଚାମଚ ହଳଦୀ, ଗୋଟେ ଛୋଟ ଚାମଚ ଆମର କଶ୍ମୀରୀ ନାଲି ଲଙ୍କାଗୁଣ୍ଡ, ଯେଉଁଟାକି ଆମ ତରକାରୀକୁ ରଙ୍ଗ ଦେବ, ଗୋଟେ ଛୋଟ ଚାମଚ ଧଣିଆ ଗୁଣ୍ଡ। ଆପଣମାନଙ୍କୁ ଯଦି ଲଙ୍କା ବହୁତ ମାନେ ପସନ୍ଦ, ତରକାରୀ ଟିକେ ଚଟପଟା ଖାଇବାକୁ ଚାହୁଁଛନ୍ତି, ଆପଣ ଏଠି 2ଟା କଞ୍ଚା ଲଙ୍କାକୁ ମଝିରୁ ଚିରିକି ବି ପକେଇ ପାରିବେ। ଏବେ ସବୁ ସାମଗ୍ରୀକୁ ମସଲା ସାଙ୍ଗରେ ଭଲ ଭାବରେ ମାନେ ମିଶେଇକି ଆମେ ୟାକୁ ସେ ପର୍ଯ୍ୟନ୍ତ କଷିବା, ଯେଉଁ ପର୍ଯ୍ୟନ୍ତ କି ଆମର ମସଲାରୁ ତେଲ ନ ଛାଡ଼େ। ବାସ୍, ଏବେ ମଝିରେ ଥରେ ଆମେ ଅଧ ଛୋଟ ଚାମଚ ଗରମ ମସଲା ଦେଇଦେବା ଆଉ ଗରମ ମସଲାକୁ ବି ସେଇ ମସଲା ସାଙ୍ଗରେ କଷିବା। ଯେପର୍ଯ୍ୟନ୍ତ କି ଆମ ମସଲାରୁ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ଏମିତି କଣ୍ଟିନ୍ୟୁଅସ୍ କଷି ଚାଲିଥିବା। ମଝିରେ ଛାଡ଼ିଲେ ତେଲ ଇଏ ମସଲା ଲାଗିଯିବାର ଚାନ୍ସ ଥାଏ, ତ ଆପଣଙ୍କ ତରକାରୀର ଯେଉଁ ଝୋଳ ଟିକେ ପିତୁଳିଆ ଲାଗିବ। ଏବେ ତ ମସଲା ଆମର ତିଆରି ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ସିଝା ଆଳୁ ରଖିଥିଲେ, ତାକୁ ପକେଇଦେବା। ଆମ ଓଡ଼ିଆ ଘର ତରକାରୀ, କୌଣସି ବି ତରକାରୀ ହଉ, ବିନା ଆଳୁରେ କମ୍ପ୍ଲିଟ୍ ହୁଏନି, ହୁଏନି ନା? ତ ସେଇଥିପାଇଁ ମୁଁ ଏଠି ଆଳୁ ପକେଇଛି, କିନ୍ତୁ ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ଅଧ ଛୋଟ ଚାମଚ ଲୁଣ ଦେଇକି, ଗ୍ରେଭି ଆଉ ଆଳୁ ମୁତାବକ ଲୁଣ ଦେଇକି ତାକୁ ଆମେ ଆଉ 2 ମିନିଟ୍ କଷିବା। 2 ମିନିଟ୍ ପରେ ଦେଖନ୍ତୁ, ତରକାରୀର କେତେ ସୁନ୍ଦର କଲର୍ ଆସିଗଲାଣି। ବାସ୍, ଆଉ ୟାକୁ ବେଶୀ କଷିବାନି, ଆମ ମସଲା ପୁଣି ପିତୁଳିଆ ଲାଗିବ। ତ ଏବେ ଚାଲନ୍ତୁ, ସେଥିରେ ଆମେ ଯେଉଁ ମିକ୍ସିଂ ଜାର୍ରେ 2 ଚାମଚ ପାଣି ଦେଇକିନା ତାକୁ ଧୋଇକି ସେ ପାଣିକୁ ଦେଇଦେବା ଆଉ ତା ସାଙ୍ଗରେ 2 କପ୍ ଗରମ ଫୁଟନ୍ତା ପାଣି ଦେବା। ଯେଉଁଟାକି ଫୁଟନ୍ତା ପାଣି ଦେଲେ କ'ଣ ହୁଏ ନା, ଆପଣଙ୍କର ତରକାରୀ ବହୁତ ଜଲ୍ଦି ହେଇଯାଏ ଆଉ ତରକାରୀରେ ଗୋଟେ ମାନେ ବହୁତ ବଢ଼ିଆ ଟେଷ୍ଟ ବି ଆସେ। ଭଲ ଭାବରେ ମିକ୍ସ କରିନେବା। ଆଉ ଝୋଳ ଟିକେ ବହଳା କରିବା ପାଇଁ ଆମେ ଏମିତି ନା ଖଣ୍ଡେ ଦି ଖଣ୍ଡ ଆଳୁକୁ ଭାଙ୍ଗି ନେବା, ଯାହାଦ୍ୱାରା କ'ଣ ହବ କି ଆମର ଝୋଳ ବି ବହଳା ହବ ଆଉ ଆପଣଙ୍କର ମାନେ ଆଳୁ ଭାଙ୍ଗିଦେଲେ ତା ସ୍ୱାଦ ବି ବଢ଼ିଯିବ। କିନ୍ତୁ ହଁ, ଯଦି ଆପଣମାନେ ଆଳୁ ପକାଉନାହାନ୍ତି, ତାହେଲେ ଏଇ ଜାଗାରେ ଜମା 1.5 କପ୍ ପାଣି ଦେବେ, ଜମା 2 କପ୍ ପାଣି ଦେବେନି। ୟାକୁ ମୁଁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିଲା ପରେ ଆପଣମାନଙ୍କୁ ଏବେ ତରକାରୀ ଦେଖାଉଛି। ଦେଖନ୍ତୁ, ତରକାରୀ ମୋର କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ ଆମେ ଏଥିରେ ଯେଉଁ ଆମର ଯେଉଁ କୋଫ୍ତା କରିକି ରଖିଥିଲେ, ଯେଉଁ କଦଳୀ ବରା କରିକି ରଖିଥିଲେ, ତାକୁ ପକେଇଦେବା। ଆଉ ତାକୁ ପକେଇକି ଆଞ୍ଚକୁ ପୁରା ଲୋ କରିଦେବା ଆଉ ଲୋ କରିକି ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ପୁରା ଆଞ୍ଚକୁ ଲୋରେ ରଖିଛି। ବେଶୀ ହାଇ କଲେ କୋଫ୍ତା ଗୁଡ଼ାକ ଭାଙ୍ଗିଯିବ, ସେଥିପାଇଁ ଲୋ ଫ୍ଲେମ୍ରେ ଆମେ ତାକୁ 5 ମିନିଟ୍ ଫୁଟେଇବା। ଏବେ 5 ମିନିଟ୍ ପରେ ଚାଲନ୍ତୁ ଆମ କଦଳୀ କୋଫ୍ତା ତରକାରୀ ଦେଖିବା କେମିତି ବନିଛି। ଦେଖନ୍ତୁ, କେତେ ସୁନ୍ଦର, କେତେ ଟେଷ୍ଟି ଦିଶୁଛି ନା? ବାସ୍, ତାକୁ ଟିକେ ଏମିତି ଉପର ତଳ କରିଦେଲେ କ'ଣ ହବ ନା, ଆମ କୋଫ୍ତା ଗୁଡ଼ିକ ଆଉ ଟିକେ ବତୁରି ଯିବ। ଆଉ ଗ୍ରେଭି ବି ଦେଖନ୍ତୁ କେତେ ସୁନ୍ଦର, ନା ବେଶୀ ଗାଢ଼ା ହେଇଛି ନା ବେଶୀ ପତଳା ଅଛି। ଯେମିତି ଆମେ ଓଡ଼ିଆ ଘରେ ଭାତରେ ଖାଆନ୍ତି, ପୁରା ସେଇଭଳି ଅଛି। ଗ୍ୟାସ୍ ବନ୍ଦ କରିଦେବା। ଉପରେ ବାସ୍ ଧଣିଆ ପତ୍ର ଟିକେ କାଟିକି ପକେଇଦେବା।
ଧଣିଆ ପତ୍ର କାଟିକି ପକେଇକି ତାକୁ ଆମେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯାହାଦ୍ୱାରା କ'ଣ ହେବ କି ଧଣିଆ ପତ୍ରର ଫ୍ଲେଭରଟା ଆମ ତରକାରୀରେ ଆସିଯିବ। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତ ମୋ ହିନ୍ଦୀ ଚ୍ୟାନେଲ ଝିଲି ସ୍ପାଇସ୍ ବକ୍ସ ନାଁରେ ଫଲୋ କରିପାରିବେ। ଆଉ ଯଦି ହିନ୍ଦୀ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ହିନ୍ଦୀ ଚ୍ୟାନେଲ ଝିଲି ସ୍ପାଇସ୍ ବକ୍ସକୁ ବି ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ଆପଣମାନେ ଏଇ କଦଳୀ କୋଫ୍ତାକୁ ଦେଖନ୍ତୁ, ମୁଁ ଯେତେବେଳେ ଉଠେଇକି ବି ରଖୁଛି ସେ ଭାଙ୍ଗୁନି। ଯଦି ଆପଣମାନେ ମୋର ଏଇ ଟିପ୍ସ ଫଲୋ କରିବେ, ଯେଉଁ ଇନଗ୍ରିଡ଼ିଏଣ୍ଟ ଦେଇଛି ସେଇ ଇନଗ୍ରିଡ଼ିଏଣ୍ଟ ଅନୁସାରେ କରିବେ, ତାହେଲେ ଆପଣଙ୍କର ଏଇ କୋଫ୍ତା ଭାଙ୍ଗିବନି ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ୟାକୁ ଗରମ ଗରମ ଭାତ, ଭାତ ଉପରେ ଟିକେ ଘିଅ, ଘିଅ ସାଙ୍ଗରେ ଏଇ ଝୋଳରେ ଆପଣ ଖାଇକି ଦେଖନ୍ତୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ମୁଁ ଚାଲିଲି ଖାଇବାକୁ। ବହୁତ ବହୁତ ଧନ୍ୟବାଦ।